ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମ ଡାବୁଗାଁଠାରେ ସମ୍ପୂର୍ଣ୍ଣତା ଅଭିଯାନ 2.0ର ପ୍ରୋଗ୍ରାମ ଚାଲିଛି, ଦେଖିପାରୁଥିବେ ଗାଇସ୍।
ଲକ୍ଷ୍ୟ ଅଛି, ତାକୁ 100% ହାସଲ କରିବାର ଅଛି। 100% ହାସଲ କରିବାରେ ଆମ ଫଳରେ କି ପୂର୍ବ ବର୍ଷ ପରି ଯେପରି ଆମେ ଛଅଟି ଘଟକ 100% ହାସଲ କରିଥିଲେ, ଆଉ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମକୁ ନବରଙ୍ଗପୁର ର ବି ଆଉ ଡାବୁଗାଁ ବ୍ଲକ ବି ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହେଇଥିଲା। ଏଇ ବର୍ଷ ବି ମଧ୍ୟ ଆମେ ସେ ଯାହାଫଳରେ କି ଏହା ସମ୍ଭବ ହେଇପାରିବ। କାର୍ଯ୍ୟ କରିବା ସେଟା କେବଳ ମାନେ ଆମେ ଡିଷ୍ଟ୍ରିକ୍ଟରୁ ଚାହିଁଲେ ହବନି, ୟା ଫିର ଏଠୁ ବିଡିଓ, ସେଥିରେ ଯେତେ ଆମର ଜନପ୍ରତିନିଧି ମାନେ ଅଛନ୍ତି, ଆମର ସରପଞ୍ଚ, ଯେତେ ଆମର ଆମେ କହିବା ୱାର୍ଡରେ ୱାର୍ଡ ମେମ୍ବର ମାନେ ବି ଅଛନ୍ତି, ତାଙ୍କୁ ଟିକେ ନେତୃତ୍ୱ ନେବାର ଅଛି। ଏହା ଛଅଟି ଯାକ ଲକ୍ଷ୍ୟକୁ ହାସଲ କରିପାରିବା। ଛଅଟି ଲକ୍ଷ୍ୟ ବିଷୟରେ କହିଛନ୍ତି। ମୁଖ୍ୟତଃ ଅଙ୍ଗନବାଡ଼ି ଏପରି 6 ମାସରୁ 6 ବର୍ଷ ଶିଶୁମାନଙ୍କୁ ପୋଷଣ ଖାଦ୍ୟ, ତାକୁ ଆମେ କେମିତି ସାଚୁରେଟ୍ କରିବା, ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ କିପରି ପାନୀୟ ଜଳର କରିବାର ଅଛି। ଏଇ ଛଅଟି ଘଟକୁ ଆମକୁ ସୂଚନାକୁ ଏ ବର୍ଷ ସାଥି ଆମକୁ ନବରଙ୍ଗପୁର ଜିଲ୍ଲାକୁ ଆଉ ବ୍ଲକ, ଡାବୁଗାଁ ବ୍ଲକ ବିଶେଷ କରି ପୁଣି ସମ୍ମାନ ହବାର ଯୋଗ୍ୟ ଆମେ ହେଇପାରିବା, କି ଏହା ସାଚୁରେସନ ହେଇପାରିବ। ମତେ କହି
ଜାଣିଥିବେ, 2024 ମସିହାରେ ଭାରତ ସରକାର ନୀତି ଆୟୋଗଙ୍କ ତରଫରୁ ଗୋଟେ ସମ୍ପୂର୍ଣ୍ଣତା ଅଭିଯାନ, ମୌଳିକ ସୁବିଧା ଯାହା ଆମେ ଲୋକଙ୍କୁ ଲକ୍ଷ୍ୟ ରଖି ପୁଣି ଥରେ ଭାରତ ସରକାରଙ୍କ ତରଫରୁ, ନୀତି ଆୟୋଗ ତରଫରୁ ଏ ବର୍ଷ ମଧ୍ୟ ସମ୍ପୂର୍ଣ୍ଣତା ଅଭିଯାନ 2.0 ଲଞ୍ଚ କରାଯାଇଛି। ଏଥିରେ ମଧ୍ୟ ଆମକୁ ଛଅ ଗୋଟି ଲକ୍ଷ୍ୟକୁ ବ୍ଲକ ସ୍ତରରେ ଆକାଂକ୍ଷୀ ବ୍ଲକ ପାଇଁ ଲକ୍ଷ୍ୟ ହାସଲ ପାଇଁ ଆମକୁ ଦିଆଯାଇଛି। ଯେଉଁ ଲକ୍ଷ୍ୟ ଗୁଡ଼ାକ ଦିଆଯାଇଛି, ସେଗୁଡ଼ାକ ହେଉଛି ମାନେ ସାମାଜିକ ସ୍ତରରେ ସମସ୍ତେ ପାଇବା ପାଇଁ ଯୋଗ୍ୟ, ପାଇବାର ହକଦାର। କିନ୍ତୁ ଏଥର ଲକ୍ଷ୍ୟ
କି ପ୍ରୋଗ୍ରାମ?
ସମ୍ପୂର୍ଣ୍ଣତା ଅଭିଯାନ 2.0।
କୋଉ ସ୍କୁଲରୁ ଆସିଥିଲ ବାବୁ?
ଲକ୍ଷ୍ୟ ଅଛି।
ହାଁ?
ହାଇସ୍କୁଲ ଡାବୁଗାଁ।
ଅଙ୍ଗନବାଡ଼ି ସେଣ୍ଟର ରିଲେଟେଡ୍ ଅଛି, ଯେମିତିକି 6 ମାସରୁ 6
ଦେଖିପାରୁଥିବେ ଗାଇସ୍, ସେ ହେଉଛନ୍ତି ପଞ୍ଚାୟତ ହାଇସ୍କୁଲର ପିଲାମାନେ, ସମ୍ପୂର୍ଣ୍ଣତା ଅଭିଯାନ ପ୍ରୋଗ୍ରାମରେ ଆସିଥିଲେ। ସବସ୍କ୍ରାଇବ୍ କର ବାସ୍, ଚାଲ।